ହାଇ ଫ୍ରେଣ୍ଡସ୍, ମୁଁ ତପନ ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଶା ଷ୍ଟଡି ସେଣ୍ଟର ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଆଜି ଆମେ ଡିସ୍କସନ୍ କରିବା Forester, Forest Guard, Livestock Inspector, RI, ARI, Amin, SFS ଏବଂ ICDS supervisor ପାଇଁ ହିଷ୍ଟ୍ରି ଜିକେର ଟପ୍ 30 ସିଲେକ୍ଟେଡ୍ କ୍ୱେଶ୍ଚନ୍ସ। ତ ଏଇଟା ହେଉଛି 2 ନମ୍ବର ପାର୍ଟ। ଆଗରୁ ଗୋଟିଏ ପାର୍ଟ ଅପଲୋଡ଼ ହୋଇସାରିଛି, ଯେଉଁମାନେ ଦେଖିନାହାନ୍ତି ପ୍ଲେଲିଷ୍ଟରେ ଭିଡ଼ିଓ ଅଛି, ଦେଖିପାରିବେ। ତ ଏଇଠାରୁ ଡାଇରେକ୍ଟ କ୍ୱେଶ୍ଚନ୍ ଆପଣମାନଙ୍କୁ ଏକ୍ଜାମ୍ରେ ଦେଖିବା ପାଇଁ ମିଳିବ, ସେଥିପାଇଁ ଭିଡ଼ିଓକୁ ସ୍କିପ୍ ନ କରି ଶେଷ ଯାଏଁ ଦେଖିବା ପାଇଁ ଚେଷ୍ଟା କରିବେ। ତ ଲେଟ୍ କରିବାନି, ଚାଲନ୍ତୁ କ୍ଲାସ୍ ଷ୍ଟାର୍ଟ କରିବା। ତ ଦେଖନ୍ତୁ, ଆଜିର ପ୍ରଥମ ମୋଟିଭେସନାଲ୍ ଥଟ୍ ରହିଛି ଜୟ ଜଗନ୍ନାଥ ତରଫରୁ। ସେ ଲେଖିଛନ୍ତି, ସେହି ବ୍ୟକ୍ତି ଜୀବନରେ ସିଦ୍ଧି ଲାଭ କରେ ଯିଏ କର୍ମକୁ ନିଜର ତପସ୍ୟା କରିଥାଏ। ତ ସେ କ'ଣ କହିଲେ ନା, ସେହି ବ୍ୟକ୍ତି ଜୀବନରେ ସିଦ୍ଧି ଲାଭ କରେ ଯିଏ କର୍ମକୁ ନିଜର ତପସ୍ୟା କରିଥାଏ। ତ ଆପଣମାନେ ହାର୍ଡ଼ୱାର୍କ ଏତେ କରନ୍ତୁ ଯେମିତି ସଫଳତା ନିଶ୍ଚିତ ପାଇବେ, ଠିକ୍ ଅଛି। ତାପରେ ଉଲ୍ଲାସ ପଲେଇ ଲେଖିଛନ୍ତି, ସଫଳତା ଗୋଟିଏ ଦିନରେ ମିଳେ ନାହିଁ, କିନ୍ତୁ ନିଶ୍ଚିତ ଗୋଟିଏ ମିଳିବ। ଏହି ବିଶ୍ୱାସରେ ନିଜର କର୍ମପଥରେ ଆଗେଇ ଯିବା ଉଚିତ। ତ ସେ ବହୁତ ବଢ଼ିଆ କଥା ଲେଖିଛନ୍ତି। ସଫଳତା ଗୋଟିଏ ଦିନରେ ମିଳିନଥାଏ, କିନ୍ତୁ ଆପଣମାନେ ଯଦି ହାର୍ଡ଼ୱାର୍କ କରିଥିବେ, ଇମାନଦାରରେ ମେହନତ କରିଥିବେ, ତାହେଲେ ସଫଳତା ଗୋଟିଏ ଦିନ ନିଶ୍ଚୟ ପାଇବେ, ଠିକ୍ ଅଛି। ଆଜି ନହେଲେ କାଲି ନିଶ୍ଚିତ ପାଇବେ। ତାପରେ ମୋଟିଭେସନାଲ୍ ଥଟ୍ ରହିଛି ଆଲୋକ ଆଲୋକ ତରଫରୁ। ସେ ଲେଖିଛନ୍ତି, ସୁନା ଯେତେ ଗରମ ହୁଏ ସେତେ ଚମକିଥାଏ, ସେପରି ସଫଳତା ମିଳିବା ଯେତେ ଡେରି ହୁଏ ସେତେ ବଡ଼ ହିଁ ମିଳିଥାଏ। ତ ସେ କ'ଣ କହିଲେ ନା, ସୁନା ଯେତେ ଗରମ ହୁଏ ସେତେ ଚମକିଥାଏ। ତ ସେହିପରି ଆପଣମାନଙ୍କର ଯଦି ଏବେ ସିଲେକ୍ସନ୍ ହେଉନାହିଁ, ତାହେଲେ କିଛି ଟେନସନ୍ ନିଅନ୍ତୁ ନାହିଁ। ଆପଣମାନଙ୍କ ପାଇଁ କିଛି ବେଟର୍ ଅଛି, କିଛି ଭଲ ଚାକିରି ଅଛି, ଠିକ୍ ଅଛି। ତ ଯେତେ ଡେରିରେ ଆପଣମାନେ ସିଲେକ୍ସନ୍ ପାଇବେ ସେତେ ବଡ଼ ଚାକିରି ପାଇବେ, ଓକେ। ତାପରେ ରତିକାନ୍ତ ଦାସ ଲେଖିଛନ୍ତି, ବାରମ୍ବାର ଅସଫଳ ହେଲେ ଭାଙ୍ଗି ପଡ଼ିବା ଉଚିତ ନୁହେଁ, ବେଳେବେଳେ ପେନ୍ଥାର ଶେଷ ଚାବିର ତାଲା ଖୋଲିଥାଏ। ତ ବହୁତ ବଢ଼ିଆ କଥା ଲେଖିଛନ୍ତି। ଆପଣମାନେ ଯଦି ଏକ୍ଜାମ୍ କ୍ୱାଲିଫାଏ କରିପାରୁନାହାନ୍ତି ତ ସେଥିପାଇଁ ବ୍ୟସ୍ତ ହୁଅନ୍ତୁ ନାହିଁ, କାହିଁକିନା ଆପଣମାନେ ଯେଉଁ ଏକ୍ଜାମ୍ ଦେଉଛନ୍ତି କେତେବେଳେ ଯେ ଏକ୍ଜାମ୍ କ୍ଲିୟର୍ ହେଇଯିବ ଆପଣମାନେ ନିଜେ ଜାଣିପାରିବେ ନାହିଁ। ସେଥିପାଇଁ ପ୍ରିପାରେସନ୍ କରିଚାଲନ୍ତୁ, ଠିକ୍ ଅଛି। ଆପଣଙ୍କର ଶେଷ ଚାବିରେ ମଧ୍ୟ ତାଲା ଖୋଲିଯାଇପାରେ, ଓକେ। ତ ଆପଣମାନଙ୍କ ମଧ୍ୟରେ ଯେଉଁମାନେ ମୋଟିଭେସନାଲ୍ ଥଟ୍ ଜାଣିଛନ୍ତି, ଏ ଭିଡ଼ିଓର କମେଣ୍ଟ ବକ୍ସକୁ ଯାଆନ୍ତୁ ଆଉ ଆପଣମାନଙ୍କର ମୋଟିଭେସନାଲ୍ ଥଟ୍ କମେଣ୍ଟ କରିଦିଅନ୍ତୁ। ତ ନେକ୍ସଟ ଭିଡ଼ିଓରେ ଆପଣମାନଙ୍କର ନେମ୍ ସହିତ ମୋଟିଭେସନାଲ୍ ଥଟ୍ ଆଣିବା ପାଇଁ ଟ୍ରାଏ କରିବି। ତ ମୋଟିଭେସନାଲ୍ ଥଟ୍ ମୁଁ ଏଥିପାଇଁ ଡିସ୍କସନ୍ କରୁଛି କି ଆପଣମାନଙ୍କୁ ପ୍ରିପାରେସନ୍ କରିବା ପାଇଁ ମୋଟିଭେସନ୍ ମିଳିବ, ଠିକ୍ ଅଛି। ତ ଆଜିର ପ୍ରଥମ କ୍ୱେଶ୍ଚନଟି କ'ଣ ରହିଛି? Go back to Vedas, this call given by. Go back to Vedas ଏହି ନାରା କିଏ ଦେଇଥିଲେ? ତ ରାଇଟ୍ ଆନ୍ସରଟି ହେଇଯିବ Dayananda Saraswati. Go back to Vedas ଏହି କଲ୍ ବା ଏହି ନାରା କିଏ ଦେଇଥିଲେ ନା ଦୟାନନ୍ଦ ସରସ୍ୱତୀ, ଓକେ। ସିଲେକ୍ଟେଡ୍ କ୍ୱେଶ୍ଚନ୍ ସବୁ ରହିଛି। ତାପରେ ରହିଛି, Permanent Revenue Settlement of Bengal was introduced by. ବେଙ୍ଗଲରେ ପରମାନେଣ୍ଟ ରେଭିନ୍ୟୁ ସେଟଲମେଣ୍ଟ କିଏ ଇଣ୍ଟ୍ରୋଡ୍ୟୁସ୍ କରିଥିଲେ? ତ ରାଇଟ୍ ଆନ୍ସରଟି ହେଇଯିବ କର୍ଣ୍ଣୱାଲିସ୍। ତ ଦେଖନ୍ତୁ, ଏଇ କ୍ୱେଶ୍ଚନକୁ କେମିତି ମନେ ରଖିବେ, ଗୋଟେ ଟ୍ରିକ୍ସ କହୁଛି, ମନେ ରଖନ୍ତୁ। ଆମର ଯେଉଁ କାନ, ଠିକ୍ ଅଛି, ତ ସେଇ କାନଟା ଆମର ହେଉଛି ପରମାନେଣ୍ଟ, ଟେମ୍ପୋରାରୀ ନୁହେଁ ନା, ଜୀବନ ସାରା ପାଇଁ ରହିଥାଏ ପରମାନେଣ୍ଟ। ତ ଯେତେବେଳେ ପରମାନେଣ୍ଟ ରେଭିନ୍ୟୁ ସେଟଲମେଣ୍ଟ କଥା ଆସିବ ସେତେବେଳେ କାନ କଥା ମନେ ପକାଇବେ। କାନ ହେଉଛି ପରମାନେଣ୍ଟ, ଠିକ୍ ଅଛି। ତ ବେଙ୍ଗଲରେ ପରମାନେଣ୍ଟ ରେଭିନ୍ୟୁ ସେଟଲମେଣ୍ଟ କିଏ ଇଣ୍ଟ୍ରୋଡ୍ୟୁସ୍ କରିଥିଲେ ନା କର୍ଣ୍ଣୱାଲିସ୍, ଠିକ୍ ଅଛି। ପରମାନେଣ୍ଟ ରେଭିନ୍ୟୁ ସେଟଲମେଣ୍ଟ କଥା ଆସିବ ମାନେ କାନ କଥା ମନେ ପକାଇବେ, ତ କାନରୁ କର୍ଣ୍ଣୱାଲିସ୍ ମନେ ରଖିବେ, ଠିକ୍ ଅଛି। ତ ଜିକେରେ ସବୁବେଳେ ଏମିତି କିଛି ରିଲେଟ୍ କରିକି ମନେ ରଖନ୍ତୁ, ଯାହାଫଳରେ ଆପଣମାନଙ୍କର ମନେ ରହିଯିବ, ଓକେ। ତାପରେ the first Indian selected for Indian Civil Service was. ପ୍ରଥମେ କେଉଁ ଭାରତୀୟ ଇଣ୍ଡିଆନ୍ ସିଭିଲ୍ ସର୍ଭିସ୍ ପାଇଁ ସିଲେକ୍ଟ ହେଇଥିଲେ? ତ ରାଇଟ୍ ଆନ୍ସରଟି ହେଇଯିବ ସତ୍ୟେନ୍ଦ୍ରନାଥ ଟାଗୋର। ସତ୍ୟେନ୍ଦ୍ରନାଥ ଟାଗୋର ହେଉଛନ୍ତି ପ୍ରଥମ ଭାରତୀୟ ଯିଏକି ଇଣ୍ଡିଆନ୍ ସିଭିଲ୍ ସର୍ଭିସ୍ ପାଇଁ ସିଲେକ୍ଟ ହେଇଥିଲେ। ଏ କ୍ୱେଶ୍ଚନ୍ ଆପଣମାନେ ଏକ୍ଜାମ୍ରେ ଦେଖିବା ପାଇଁ ପାଇବେ, ଓକେ। ତାପରେ who led the Salt Satyagraha movement with Gandhi? ଗାନ୍ଧୀଙ୍କ ସହିତ ସଲ୍ଟ ସତ୍ୟାଗ୍ରହ ମୁଭମେଣ୍ଟ କିଏ ଲେଡ୍ କରୁଥିଲେ? 4 ନମ୍ବର ଆନ୍ସର୍ କ'ଣ ହେଇଯିବ? ସରୋଜିନୀ ନାଇଡୁ। ଗାନ୍ଧୀଙ୍କ ସହିତ ସଲ୍ଟ ସତ୍ୟାଗ୍ରହ ମୁଭମେଣ୍ଟ କିଏ ନେତୃତ୍ୱ ନେଇଥିଲେ ନା ସରୋଜିନୀ ନାଇଡୁ, okay. When was the first train steamed off in India? ଆଚ୍ଛା, ଇଣ୍ଡିଆରେ ପ୍ରଥମ ଟ୍ରେନ୍ କେତେ ମସିହାରେ ଚାଲିଥିଲା ପଚାରିଛି। ସୁପର ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ବହୁତ ଜଣ ଏହାର ଆନ୍ସର୍ ଜାଣିଥିବେ। ତ ରାଇଟ୍ ଆନ୍ସର୍ଟି ହେଇଯିବ 1853। କେଉଁଠାରୁ କେଉଁଠାକୁ ଚାଲିଥିଲା ନା ବମ୍ବେରୁ ଥାନେ, ବମ୍ବେ ଟୁ ଥାନେ। କେତେ କିଲୋମିଟର ଚାଲିଥିଲା? 34 କିଲୋମିଟର। ମନେ ରଖନ୍ତୁ, ଆପଣମାନେ ଖାତାରେ ଲେଖି ନିଅନ୍ତୁ। ଇଣ୍ଡିଆରେ ପ୍ରଥମ ଟ୍ରେନ୍ ଚାଲିଥିଲା 1853 ମସିହାରେ, ବମ୍ବେରୁ ଥାନେ ପର୍ଯ୍ୟନ୍ତ 34 କିଲୋମିଟର ଚାଲିଥିଲା। The original name of Swami Dayananda Saraswati was? ସ୍ୱାମୀ ଦୟାନନ୍ଦ ସରସ୍ୱତୀଙ୍କର ଅରିଜିନାଲ ନେମ୍ କ'ଣ ଥିଲା? ଆନ୍ସର୍ କ'ଣ ହେଇଯିବ? ମୂଲାଶଙ୍କର। ସ୍ୱାମୀ ଦୟାନନ୍ଦ ସରସ୍ୱତୀଙ୍କର ଅରିଜିନାଲ ନେମ୍ ଥିଲା ମୂଲାଶଙ୍କର। ଏ କ୍ୱେଶ୍ଚନଟା ବହୁତ ଥର ଏକ୍ଜାମରେ ପଚାରେ। ତାପରେ, which British Governor General introduced postage stamp in India? ଆଚ୍ଛା, ଇଣ୍ଡିଆରେ କେଉଁ British Governor General postage stamp introduce କରିଥିଲେ? ତ ରାଇଟ୍ ଆନ୍ସର୍ଟି ହେଇଯିବ ଲର୍ଡ଼ ଡେଲହାଉଜି। ପୋଷ୍ଟାଜ ଷ୍ଟାମ୍ପ କିଏ ଇଣ୍ଟ୍ରୋଡ୍ୟୁସ୍ କରିଥିଲେ? Lord Dalhousie. Okay. Who was the first Indian to be elected to the British Parliament? ପ୍ରଥମେ କେଉଁ ଭାରତୀୟ ବ୍ରିଟିଶ ପାର୍ଲାମେଣ୍ଟକୁ ଇଲେକ୍ଟ ହେଇଥିଲେ? 8 ନମ୍ବର ଆନ୍ସର କ'ଣ ହେଇଯିବ? ଦାଦା ଭାଇ ନାରୋଜୀ। ଦାଦା ଭାଇ ନାରୋଜୀଙ୍କୁ କ'ଣ କୁହାଯାଏ ନା Grand Old Man of India, Grand Old Man of India. ଯଦି ପରୀକ୍ଷାରେ କ୍ୱେଶ୍ଚନରେ ପଚାରେ ଇଣ୍ଡିଆର ଗ୍ରାଣ୍ଡ ଓଲ୍ଡ ମ୍ୟାନ୍ କାହାକୁ କୁହାଯାଏ ନା ଦାଦା ଭାଇ ନାରୋଜୀ। ତ ଯେଉଁମାନେ ଜାଣିଛନ୍ତି, ଭିଡ଼ିଓକୁ 2 ମିନିଟ୍ ସ୍କିପ୍ କରିକି ପଳେଇ ଯାଆନ୍ତୁ। ତ ଦେଖନ୍ତୁ, ଫରେଷ୍ଟର, ଫରେଷ୍ଟ ଗାର୍ଡ଼ ଏବଂ ଲାଇଫ୍ ଷ୍ଟକ୍ ଇନ୍ସପେକ୍ଟର ପାଇଁ ଟେଲିଗ୍ରାମରେ ଆମର ଗୋଟେ ପେଡ୍ ଗ୍ରୁପ୍ ରହିଛି। ତ ଯେଉଁମାନେ ଜଏନ୍ ହେବା ପାଇଁ ଇଣ୍ଟରେଷ୍ଟେଡ଼ ଅଛନ୍ତି, ଜଏନ୍ ହେଇପାରିବେ। ତ ଏଥିରେ ଆପଣମାନଙ୍କୁ ଡେଲି ସବୁ ସବଜେକ୍ଟରୁ 60ଟି କ୍ୱେଶ୍ଚନ୍ ପ୍ରାକ୍ଟିସ୍ କରିବା ପାଇଁ ମିଳିବ, ଯେମିତିକି ଜିକେରେ 10, ଓଡ଼ିଆ 10, ମ୍ୟାଥ୍ 10, ଇଂଲିଶ 10, କମ୍ପ୍ୟୁଟର 10 ଏବଂ ସାଇନ୍ସରେ 10ଟି। ଏହା ସହିତ 10ଟି ଫୁଲ୍ ମକ୍ ଟେଷ୍ଟ ସହିତ ତା'ର ସଲ୍ୟୁସନ୍ ମିଳିଯିବ। ଫୁଲ୍ ମକ୍ ଟେଷ୍ଟ ଦେଲେ ଆପଣମାନଙ୍କର କନଫିଡେନ୍ସ ଲେବୁଲ୍ ବଢ଼ିବ। ଆପଣମାନେ 150 ମାର୍କରୁ କେତେ ମାର୍କ ରଖୁଛନ୍ତି ଜାଣିପାରିବେ ଆଉ ସେ ଅନୁସାରେ ପ୍ରିପାରେସନ୍ କରିପାରିବେ। ତ ଏଥିରେ ଜଏନ୍ ହେବା ପାଇଁ ହେଲେ ପ୍ରାଇସ୍ ରହିଛି ଓଲ୍ଡ ଷ୍ଟୁଡେଣ୍ଟମାନଙ୍କ ପାଇଁ 45। ତ ଓଲ୍ଡ ଷ୍ଟୁଡେଣ୍ଟ କେଉଁମାନେ ନା ଯେଉଁମାନେ ଆଗରୁ ଆମର ଟେଲିଗ୍ରାମର ଯେକୌଣସି ପେଡ୍ ଗ୍ରୁପ୍ରେ ଜଏନ୍ ହେଇଥିଲେ, ସେମାନେ 45 ଟଙ୍କା ପେ କରିବେ, ଆଉ ଯେଉଁମାନେ ନ୍ୟୁ ଷ୍ଟୁଡେଣ୍ଟ ସେମାନେ 55 ଟଙ୍କା ପେ କରିବେ। ତ ଏଠି ଯେଉଁ ନମ୍ବରଟି ରହିଛି, ଏଇ ନମ୍ବରରେ ଆପଣମାନେ ମୋତେ ହ୍ୱାଟ୍ସଆପ୍ରେ ମେସେଜ୍ କରିବେ। ମୁଁ ଆପଣମାନଙ୍କୁ ଗୋଟିଏ QR code ଦେବି, ତ ସେଥିରେ ଆପଣମାନେ ପେମେଣ୍ଟ କରିଦେବେ। ଠିକ୍ ଅଛି। ତ ସେଇ ଗ୍ରୁପ୍ରେ ଜଏନ୍ ହେଲା ପରେ ଆପଣମାନଙ୍କୁ ଷ୍ଟଡି ମେଟେରିଆଲ୍ ମିଳିବ। ଓଡ଼ିଶା ଜିକେରେ 400ରୁ ଅଧିକ ସିଲେକ୍ଟେଡ଼ କ୍ୱେଶ୍ଚନ୍ ମିଳିବ, ସାଇନ୍ସର 800ଟି, ଜିକେରେ 500ଟି, କମ୍ପ୍ୟୁଟର 300 ପ୍ଲସ୍। ଏହା ସହିତ କରେଣ୍ଟ ଆଫେୟାର ମିଳିଯିବ ଜୁଲାଇ ପାଖରୁ ଜାନୁଆରୀ ପର୍ଯ୍ୟନ୍ତ। ତ ଏସବୁ ଆପଣମାନଙ୍କୁ PDF ଫର୍ମାଟ୍ରେ ମିଳିଯିବ। ତ ଦେଖନ୍ତୁ, ଟେଲିଗ୍ରାମରେ ଏମିତି ଗ୍ରୁପ୍ ରହିଛି। ତ ଏମିତି କ୍ୱେଶ୍ଚନ୍ ଆସିବ ଆଉ ଅପସନ୍ ମଧ୍ୟ ରହିଛି। ଯେଉଁ ଅପସନ୍ଟା ଆପଣମାନଙ୍କୁ ଠିକ୍ ଲାଗିବ, ଆପଣମାନେ ସେଥିରେ କ୍ଲିକ୍ କରିବେ, ସାଙ୍ଗେ ସାଙ୍ଗେ ଜଣାପଡ଼ିଯିବ ସେଇଟା ଭୁଲ କି ଠିକ୍। ତ ଏଠି ଉପରେ ଯେଉଁ ଗ୍ରୁପ୍ ନେମ୍ ଲେଖା ହେଇଛି, ଏଥିରେ କ୍ଲିକ୍ କରିବେ, ତାପରେ ଏମିତି ପେଜ୍ ଆସିବ। ତ ଏଠି ଯେଉଁ ଫାଇଲ୍ସ ଲେଖା ହେଇଛି, ଏଥିରେ କ୍ଲିକ୍ କରିବେ। ଏଠି ସବୁ ଷ୍ଟଡି ମେଟେରିଆଲ୍ ସହିତ ଫୁଲ୍ ମକ୍ ଟେଷ୍ଟ ରହିଛି, ଆପଣମାନେ ଡାଉନଲୋଡ଼ କରିକି ପ୍ରିପାରେସନ୍ କରିପାରିବେ। ତ ଯେଉଁମାନେ ବି ଏକ୍ଜାମ୍ ପାଇଁ ସିରିୟସଲି ପ୍ରିପାରେସନ୍ କରୁଛନ୍ତି, ତ ସେମାନେ ଜଲ୍ଦି ଜଲ୍ଦି ଜଏନ୍ ହେଇଯାଆନ୍ତୁ। ତାପରେ, who designed the national flag of independent India? ସ୍ୱାଧୀନ ଭାରତରେ ଜାତୀୟ ପତାକା କିଏ ଡିଜାଇନ୍ କରିଥିଲେ? ସୁପର ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ଆନ୍ସର୍ ହେଇଯିବ କ'ଣ? ପିଙ୍ଗାଲି ଭେଙ୍କୟା। ସ୍ୱାଧୀନ ଭାରତରେ ନ୍ୟାସନାଲ୍ ଫ୍ଲାଗ୍ ବା ଜାତୀୟ ପତାକା ପିଙ୍ଗାଲି ଭେଙ୍କୟା ଡିଜାଇନ୍ କରିଥିଲେ। ତାପରେ, the English establish their first factory in India at? English ମାନେ ତାଙ୍କର ପ୍ରଥମ ଫ୍ୟାକ୍ଟ୍ରି ଇଣ୍ଡିଆରେ କେଉଁଠାରେ ଏଷ୍ଟାବ୍ଲିଶ କରିଥିଲେ? 10 ନମ୍ବର ଆନ୍ସର୍ କ'ଣ ହେଇଯିବ? ସୁରଟରେ। କେତେ ମସିହାରେ କରିଥିଲେ? 1611ରେ। ଇଂଲିଶ ମାନେ ଇଣ୍ଡିଆରେ ତାଙ୍କର ପ୍ରଥମ ଫ୍ୟାକ୍ଟ୍ରି ସୁରଟରେ ତିଆରି କରିଥିଲେ 1611 ମସିହାରେ। Who started the first English newspaper in India? ଭାରତରେ ପ୍ରଥମ ଇଂଲିଶ ନ୍ୟୁଜ୍ ପେପର କିଏ ଷ୍ଟାର୍ଟ କରିଥିଲେ? ରାଇଟ୍ ଆନ୍ସରଟି ହେଉଛି ଜେମ୍ସ ଅଗୁଷ୍ଟସ୍ ହିକି। ଇଣ୍ଡିଆରେ ପ୍ରଥମ ଇଂଲିଶ ନ୍ୟୁଜ୍ ପେପର କିଏ ଷ୍ଟାର୍ଟ କରିଥିଲେ ନା ଜେମ୍ସ ଅଗୁଷ୍ଟସ୍ ହିକେ। ତାପରେ କ'ଣ ରହିଛି? Who is called the father of the Indian National Congress? Indian National କଂଗ୍ରେସର ଫାଦର କାହାକୁ କୁହାଯାଏ? ଆନ୍ସର କ'ଣ ହେଇଯିବ? ଏ ଓ ହ୍ୟୁମ୍। ତାଙ୍କର ଫୁଲ୍ ନେମ୍ ହେଉଛି ଆଲେନ୍ ଅକ୍ଟୋଭିଆନ୍। ଏମିତି କିଛି ରହିଛି, ଆପଣମାନେ ଟିକେ ଚେକ୍ କରିନେବେ। ଠିକ୍ ଅଛି।
ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସର ଫାଦର କାହାକୁ କୁହାଯାଏ? ଏ ଓ ହ୍ୟୁମ୍କୁ। ଏ କ୍ୱେଶ୍ଚନ୍ ମଧ୍ୟ ଏକ୍ଜାମରେ ବହୁତ ଥର ପଚାରେ। Which year did Bankim Chandra Chattopadhyay wrote Ananda Math? Bankim Chandra Chattopadhyay କେତେ ମସିହାରେ ଆନନ୍ଦ ମଠ ଲେଖିଥିଲେ? ରାଇଟ୍ ଆନ୍ସରଟି ହେଇଯିବ 1882। 1882 ମସିହାରେ ବଙ୍କିମ ଚନ୍ଦ୍ର ଚଟ୍ଟୋପାଧ୍ୟାୟ ଆନନ୍ଦ ମଠ ଲେଖିଥିଲେ। The Governor General of India who initiated the introduction of English in India was. ଆଚ୍ଛା, କ୍ୱେଶ୍ଚନରେ କ'ଣ ପଚାରିଛି? The Governor General of India who initiated the introduction of English in India was. ଇଣ୍ଡିଆରେ କେଉଁ ଗଭର୍ଣ୍ଣର ଜେନେରାଲ ଇଂଲିଶର ଇଣ୍ଟ୍ରୋଡକ୍ସନ୍ ଆରମ୍ଭ କରିଥିଲେ? 14 ନମ୍ବର ଆନ୍ସର କ'ଣ ହେଇଯିବ? ଲର୍ଡ଼ ମାକୁଲେ। ତ ଇଣ୍ଡିଆରେ କେଉଁ ଗଭର୍ଣ୍ଣର ଜେନେରାଲ ଇଂଲିଶର ଇଣ୍ଟ୍ରୋଡକ୍ସନ୍ ଆରମ୍ଭ କରିଥିଲେ? ଲର୍ଡ଼ ମାକୁଲେ ହେଇଯିବ। Who among the following visited Gandhiji with in South Africa? South ଆଫ୍ରିକାରେ ଗାନ୍ଧିଜୀଙ୍କୁ କିଏ ଭିଜିଟ୍ କରିଥିଲେ? ରାଇଟ୍ ଆନ୍ସରଟି ହେଇଯିବ ଗୋପାଳ କୃଷ୍ଣ ଗୋଖଲେ। ସାଉଥ ଆଫ୍ରିକାରେ ଗାନ୍ଧିଜୀଙ୍କୁ ଗୋପାଳ କୃଷ୍ଣ ଗୋଖଲେ ଭିଜିଟ୍ କରିଥିଲେ। In which year Salt Satyagraha took place? Salt ସତ୍ୟାଗ୍ରହ କେବେ ହେଇଥିଲା? ରାଇଟ୍ ଆନ୍ସରଟି ହେଇଯିବ 1930। 1930ରେ ସଲ୍ଟ ସତ୍ୟାଗ୍ରହ ହେଇଥିଲା। Muslim League was founded in the year. ମୁସଲିମ ଲିଗ୍ର ପ୍ରତିଷ୍ଠା କେତେ ମସିହାରେ ହେଇଥିଲା? ରାଇଟ୍ ଆନ୍ସରଟି ହେଉଛି 1906। 1906ରେ ମୁସଲିମ ଲିଗ୍ର ପ୍ରତିଷ୍ଠା ହେଇଥିଲା। The first Viceroy of India was. ଇଣ୍ଡିଆର ପ୍ରଥମ ଭାଇସରାୟ କିଏ ଥିଲେ? ରାଇଟ୍ ଆନ୍ସରଟି ହେଇଯିବ ଲର୍ଡ଼ କ୍ୟାନିଂ। ଇଣ୍ଡିଆରେ ପ୍ରଥମ ଭାଇସରାୟ ଥିଲେ ଲର୍ଡ଼ କ୍ୟାନିଂ। ଠିକ୍ ଅଛି। Who was the first women president of Congress? କଂଗ୍ରେସର ପ୍ରଥମ ମହିଳା ରାଷ୍ଟ୍ରପତି କିଏ ଥିଲେ? 19 ନମ୍ବର ଆନ୍ସର କ'ଣ ହେଇଯିବ? ମିଷ୍ଟ୍ରେସ୍ ଆନି ବେସାନ୍ତ। କଂଗ୍ରେସର ପ୍ରଥମ ମହିଳା ରାଷ୍ଟ୍ରପତି ଥିଲେ ଆନି ବେସାନ୍ତ। ତାପରେ who was the author of the book My Experiment with Truth? My Experiment with Truth ବୁକ୍ର ଅଥର କିଏ? ଇଜି କ୍ୱେଶ୍ଚନ୍ ରହିଛି, ସମସ୍ତେ ଜାଣିଥିବେ, ମହାତ୍ମା ଗାନ୍ଧୀ। ଠିକ୍ ଅଛି। ମାଇ ଏକ୍ସପେରିମେଣ୍ଟ ୱିଥ୍ ଟ୍ରୁଥ୍ ବୁକ୍ର ଅଥର ହେଉଛନ୍ତି ମହାତ୍ମା ଗାନ୍ଧୀ। ତ ଦେଖନ୍ତୁ, ଯେମିତି ଫରେଷ୍ଟର, ଫରେଷ୍ଟ ଗାର୍ଡ଼ ଏବଂ ଲାଇଫ୍ ଷ୍ଟକ୍ ଇନ୍ସପେକ୍ଟର ପାଇଁ ଟେଲିଗ୍ରାମରେ ପେଡ୍ ଗ୍ରୁପ୍ ରହିଛି, ସେମିତି ଆର୍ ଆଇ, ଏଆର୍ ଅମିନ୍ ପାଇଁ ମଧ୍ୟ ଟେଲିଗ୍ରାମରେ ପେଡ୍ ଗ୍ରୁପ୍ ରହିଛି। ତ ଏଥିରେ ମଧ୍ୟ ଆପଣମାନଙ୍କୁ ସେମିତି ଡେଲି ସବୁ ସବଜେକ୍ଟରୁ 50ଟି କ୍ୱେଶ୍ଚନ୍ ପ୍ରାକ୍ଟିସ୍ କରିବା ପାଇଁ ମିଳିବ, ଆଉ ଏହା ସହିତ 10ଟି ଫୁଲ୍ ମକ୍ ଟେଷ୍ଟ ସହିତ ତା'ର ସଲ୍ୟୁସନ୍ ମିଳିଯିବ। ତ ଏଥିରେ ଜଏନ୍ ହେବା ପାଇଁ ହେଲେ ପ୍ରାଇସ୍ ରହିଛି ଓଲ୍ଡ ଷ୍ଟୁଡେଣ୍ଟମାନଙ୍କ ପାଇଁ 55 ଟଙ୍କା, ନ୍ୟୁ ଷ୍ଟୁଡେଣ୍ଟମାନଙ୍କ ପାଇଁ 65 ରୁପିଜ୍। ତ ପେମେଣ୍ଟ କେମିତି କରିବେ ନା, ଏଠି ଯେଉଁ ନମ୍ବରଟି ରହିଛି, ଏଇ ନମ୍ବରରେ ଆପଣମାନେ ମୋତେ ହ୍ୱାଟ୍ସଆପ୍ରେ ମେସେଜ୍ କରିବେ, ମୁଁ ଆପଣମାନଙ୍କୁ ଗୋଟେ କ୍ୟୁଆର୍ କୋଡ଼୍ ଦେବି, ତ ସେଥିରେ ପେମେଣ୍ଟ କରିଦେବେ। ଠିକ୍ ଅଛି। The immortal national song Vande Mataram has been written by. Vande Mataram କିଏ ଲେଖିଥିଲେ? ରାଇଟ୍ ଆନ୍ସରଟି ହେଇଯିବ ବଙ୍କିମ ଚନ୍ଦ୍ର ଚଟ୍ଟୋପାଧ୍ୟାୟ। ବଙ୍କିମ ଚନ୍ଦ୍ର ଚଟ୍ଟୋପାଧ୍ୟାୟ ବନ୍ଦେ ମାତରମ୍ ଲେଖିଥିଲେ। Who wrote Akbarnama? Akbarnama କିଏ ଲେଖିଥିଲେ? ତ ରାଇଟ୍ ଆନ୍ସରଟି ହେଇଯିବ ଅବୁଲ ଫାଜଲ। ଅବୁଲ ଫାଜଲ ଆକବରନାମା ଲେଖିଥିଲେ। ତାପରେ the first Indian Hindi scholar of the Mughal period was. Mughal ପିରିୟଡ଼ରେ ପ୍ରଥମ ଭାରତୀୟ ହିନ୍ଦୀ ସ୍କଲାର କିଏ ଥିଲେ? ଏହା ରାଇଟ୍ ଆନ୍ସରଟି ହେଇଯିବ ମଲ୍ଲିକ ମୁହମ୍ମଦ ଜୟସୀ। ମନେ ରଖନ୍ତୁ, ମୁଗଲ ପିରିୟଡ଼ରେ ପ୍ରଥମ ଭାରତୀୟ ହିନ୍ଦୀ ସ୍କଲାର ଥିଲେ ମଲ୍ଲିକ ମୁହମ୍ମଦ ଜୟସୀ। ତ ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ସବସ୍କ୍ରାଇବ୍ କରିନିଅନ୍ତୁ, ଆଉ ପାଖରେ ଥିବା ବେଲ୍ ଆଇକନ୍ରେ ପ୍ରେସ୍ କରିକି ଅଲ୍ ନୋଟିଫିକେସନ୍ରେ କ୍ଲିକ୍ କରିଦିଅନ୍ତୁ, ଆଉ ଏହା ସହିତ ଭିଡ଼ିଓକୁ ଲାଇକ୍, ସେୟାର ମଧ୍ୟ କରିଦିଅନ୍ତୁ। Who translated Ramayana into Persian? ରାମାୟଣକୁ ପର୍ସିଆନରେ କିଏ ଟ୍ରାନ୍ସଲେଟ୍ କରିଥିଲେ? ଆନ୍ସର ହେଇଯିବ ବଦାଉନି। ରାମାୟଣକୁ ପର୍ସିଆନରେ ବଦାଉନି ଟ୍ରାନ୍ସଲେଟ୍ କରିଥିଲେ। The first Mughal emperor of India was. ଭାରତରେ ପ୍ରଥମ ମୁଗଲ ସମ୍ରାଟ କିଏ ଥିଲେ? ସମସ୍ତେ ଜାଣିଥିବେ, ଇଜି କ୍ୱେଶ୍ଚନ୍ ରହିଛି। ରାଇଟ୍ ଆନ୍ସରଟି କ'ଣ ହେଇଯିବ? ବାବର। ଠିକ୍ ଅଛି। ତ 1526ରେ କ'ଣ ହେଇଥିଲା? First Battle of Panipat, First Battle of Panipat. ଠିକ୍ ଅଛି। ବାବର ଏବଂ ଇବ୍ରାହିମ ଲୋଦି ମଧ୍ୟରେ। ତ ସେଥିରେ ବାବର ଜିତିଥିଲେ। ତ ସେଇଠୁ ମୁଗଲ ସାମ୍ରାଜ୍ୟ ଷ୍ଟାର୍ଟ ହେଇଥିଲା। ତ ଇଣ୍ଡିଆରେ ପ୍ରଥମ ମୁଗଲ ସମ୍ରାଟ କିଏ ଥିଲେ ନା ବାବର। Who got constructed Grand Trunk Road? Grand Trunk Road କିଏ ତିଆରି କରିଥିଲେ? ଆନ୍ସର ହେଇଯିବ ଶେରଶାହ ସୁରି। ଗ୍ରାଣ୍ଡ ଟ୍ରଙ୍କ ରୋଡ୍ ଶେରଶାହ ସୁରି ତିଆରି କରିଥିଲେ। ସମୁଦ୍ରଗୁପ୍ତକୁ କ'ଣ କୁହାଯାଏ? ଇଣ୍ଡିଆର ନେପୋଲିୟନ କୁହାଯାଏ। ମନେ ରଖନ୍ତୁ, ଲେଖି ନିଅନ୍ତୁ, ନେପୋଲିୟନ ଅଫ୍ ଇଣ୍ଡିଆ। ଓକେ, ଏକ୍ଜାମରେ ପଚାରେ ଇଣ୍ଡିଆର ନେପୋଲିୟନ କାହାକୁ କୁହାଯାଏ ନା ସମୁଦ୍ରଗୁପ୍ତଙ୍କୁ। ଠିକ୍ ଅଛି। Where did Babur die? ବାବରଙ୍କ ମୃତ୍ୟୁ କେଉଁଠାରେ ହେଇଥିଲା? ଆନ୍ସର ହେଇଯିବ ଆଗ୍ରା। କେତେ ମସିହାରେ ହେଇଥିଲା? 1530ରେ। The market regulation system was introduced by? Market regulation system କିଏ ଇଣ୍ଟ୍ରୋଡ୍ୟୁସ୍ କରିଥିଲେ? ଆନ୍ସର କ'ଣ ହେଇଯିବ? Alauddin Khilji. Market regulation system Alauddin Khilji introduce କରିଥିଲେ। Who built Brihadeshwara temple at Tanjore? Tanjore ଠାରେ ବୃହଦେଶ୍ୱର ଟେମ୍ପଲ କିଏ ତିଆରି କରିଥିଲେ? 29 ନମ୍ବର ଆନ୍ସର କ'ଣ ହେଇଯିବ? ରାଜାରାଜ ଚୋଳ। ତାଞ୍ଜୋର ହେଉଛି ତାମିଲନାଡ଼ୁରେ। ଓକେ, ତାପରେ which rulers built the Ellora temples? Ellora temple କେଉଁ ଶାସକ ତିଆରି କରିଥିଲେ? ତ ରାଇଟ୍ ଆନ୍ସରଟି ହେଇଯିବ ରାଷ୍ଟ୍ରକୂଟ। ଏଲୋରା ଟେମ୍ପଲ କେଉଁଠାରେ ରହିଛି? ଏକ୍ଜାମରେ ପଚାରେ, ମହାରାଷ୍ଟ୍ର। ମହାରାଷ୍ଟ୍ର, ଠିକ୍ ଅଛି। ଏଲୋରା ଟେମ୍ପଲ ରହିଛି ମହାରାଷ୍ଟ୍ରରେ। ଏଲୋରା ଟେମ୍ପଲ କିଏ ତିଆରି କରିଥିଲେ? ରାଷ୍ଟ୍ରକୂଟ ରୁଲର ମାନେ। ଲାଷ୍ଟ କ୍ୱେଶ୍ଚନ୍ କ'ଣ ରହିଛି? Name the capital of Pallavas. ପଲ୍ଲବମାନଙ୍କର capital କ'ଣ ଥିଲା ପଚାରିଛି। ଏଇ କ୍ୱେଶ୍ଚନ୍ଟି ଆପଣମାନଙ୍କୁ ହୋମୱାର୍କ ଦେଉଛି। ଏଇ କ୍ୱେଶ୍ଚନ୍ର ଆନ୍ସର୍ଟି ଆପଣମାନଙ୍କୁ କମେଣ୍ଟ ବକ୍ସରେ କମେଣ୍ଟ କରିବା ପାଇଁ ପଡ଼ିବ। ଆଜିର ମୋର ଏଇ ଭିଡ଼ିଓଟି ଆପଣମାନଙ୍କୁ ବହୁତ ହେଲ୍ପଫୁଲ୍ ହେଇଥିବ। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ କରିବେ, ସାଙ୍ଗମାନଙ୍କୁ ସେୟାର କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି।